ନମସ୍କାର ଦର୍ଶକ ବନ୍ଧୁ, ଆସିଯାଇଛି ଏକ ନୂଆ ବଡ଼ ଖବର। ଖୁସି ଖବର ଦେଇଛନ୍ତି ଆପଣମାନଙ୍କ ପ୍ରିୟ ଅଭିନେତା ଅନୁଭବ ମହାନ୍ତି ଓ ଝିଲିକ ଭଟ୍ଟାଚାର୍ଯ୍ୟ। ଅନୁଭବ ମହାନ୍ତିଙ୍କୁ ଆପଣମାନେ ଭଲ ଭାବରେ ଜାଣିଥିବେ। ଦୁଇ ଜଣ ହେଉଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅଭିନେତ୍ରୀ। ଏଇ ଦୁଇ ଜଣ ଯାଇଥିଲେ ଟୁଟୁ ଭାଇଙ୍କ ଘରକୁ। ସେଠାରେ ବହୁତ ସମୟ ଆଲୋଚନା କରିଥିଲେ ଆଉ ସବୁ ଆଲୋଚନା ପରେ ସମସ୍ତଙ୍କୁ ଖୁସି ଖବର ଦେଇଥିଲେ। ଆପଣମାନେ ଜାଣିବାକୁ ଚାହୁଁଥିବେ ଏ ଖୁସି ଖବରଟି କ'ଣ? ତେବେ ଆଜିର ଏହି ଭିଡ଼ିଓକୁ ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ କି ଆଜି ଅଭିନେତା ଅନୁଭବ ମହାନ୍ତି ଓ ଝିଲିକ ଭଟ୍ଟାଚାର୍ଯ୍ୟ ଟୁଟୁ ଭାଇଙ୍କ ଘରକୁ ଯାଇଥିଲେ। ସେଠାରେ ବହୁତ ସମୟ ଆଲୋଚନା କରିଥିଲେ। ସେଠାରେ ପ୍ରିୟ ଅଭିନେତ୍ରୀ ଅନୁଭବ ମହାନ୍ତି ଓ ଝିଲିକ ଭଟ୍ଟାଚାର୍ଯ୍ୟ କହିଛନ୍ତି, ଆସନ୍ତା ଦଶହରାରେ ଆପଣମାନଙ୍କୁ ଏକ ବଡ଼ ସରପ୍ରାଇଜ୍ ଦେବାକୁ ଯାଉଛୁ। ଏହି ଦିନ ଆପଣମାନେ ଏକ ସରପ୍ରାଇଜ୍ ଖବର ପାଇବେ। ଯାହା ସୂଚନା ମିଳିଛି, ଅଭିନେତା ଅନୁଭବ ମହାନ୍ତି ଓ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଆଗାମୀ ଦିନରେ ଏକ ନୂଆ ଫିଲ୍ମ କରିବାକୁ ଯାଉଛନ୍ତି। ଏକ ବିଶେଷ ସୂଚନା ମିଳିଛି ଯେ ବଡ଼ ସରପ୍ରାଇଜ୍ ଦେବାକୁ କହିଛନ୍ତି। ତେବେ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଏହି ଦିନକୁ। ଏହି ଦୁଇ ଜଣ ଏକାଠି କାମ କରିବା ପାଇଁ କେତେ ଖୁସି ଅଛନ୍ତି, କମେଣ୍ଟ ମାଧ୍ୟମରେ କୁହନ୍ତୁ।